ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ରୂପସାଠାରେ ଭର୍ଚୁଆଲ ନିର୍ବାଚନ ପ୍ରଚାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ସଦର ବ୍ଲକ ରୂପସା ଆଙ୍କ ପଞ୍ଚାୟତ ଦଲଦଲି ପଡ଼ିଆରେ ବିଜେଡିର ବିଶାଳ ନିର୍ବାଚନୀ ସଭା ହୋଇଥିଲା। ଏହି ସଭାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରିବା ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜେଡି ପାଇଁ ଭୋଟ ପ୍ରାର୍ଥନା କରିଥିଲେ। ନିର୍ବାଚନ ପରେ କରୋନା କଟକଣା ହଟିଲେ ନିଜେ ବାଲେଶ୍ୱର ଆସି ଲୋକଙ୍କ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଲେ। ବାଲେଶ୍ୱର ବିକାଶ ପାଇଁ ନିଜେ ଦାୟିତ୍ୱ ନେବେ ବୋଲି କହିଲେ। ଏହି ସଭାରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ସାଂସଦ, ବିଧାୟକ ଓ ସିନେ ତାରକା ଯୋଗଦେଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କରୋନା କଟକଣା ସତ୍ତ୍ୱେ ନିର୍ବାଚନୀ ସଭାରେ 3000ରୁ ଅଧିକ ଲୋକ ଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।